ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ପ୍ରାରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଏହି କର୍ମଯୋଗରେ କର୍ମର ପ୍ରାଧାନ୍ୟତାକୁ ବର୍ଣ୍ଣନା କରି କହିଥିଲେ ଯେ ମନୁଷ୍ୟର କର୍ତ୍ତବ୍ୟ କର୍ମ ହେଉଛି ତାର ଜୀବନ ଧାରଣର ଉତ୍ସ। କାହିଁକି ନା ଯଦି ମନୁଷ୍ୟ ପ୍ରକୃତିର ସନ୍ତୁଳନ ରକ୍ଷା କରିବା ପାଇଁ ବା ପ୍ରକୃତିଜାତ ଖାଦ୍ୟ ଦ୍ରବ୍ୟ ପାଇଁ ପୂଜାବିଧି, ଯଜ୍ଞ ଏବଂ ଉପଯୁକ୍ତ କର୍ତ୍ତବ୍ୟ କର୍ମମାନ କରେ, ତାହେଲେ ସେହି ଦେବତାମାନେ ଖୁସି ହୋଇ ଉପଯୁକ୍ତ ପରିମାଣରେ ଖାଦ୍ୟଶସ୍ୟ ପ୍ରଦାନ କରିଥାନ୍ତି ଏବଂ ଯାହାଦ୍ୱାରା ମନୁଷ୍ୟ ତାର ଜୀବନ ଧାରଣ କରିଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ ସଂଖ୍ୟା 15। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। ଅନୁବାଦ: କ'ଣ କ'ଣ କର୍ତ୍ତବ୍ୟ କର୍ମ କରିବାକୁ ହେବ ବେଦରେ ବର୍ଣ୍ଣନା କରାଯାଇଛି ଏବଂ ବେଦ ପ୍ରତ୍ୟକ୍ଷ ଭାବରେ ପରମ ପୁରୁଷ ଭଗବାନଙ୍କଠାରୁ ପ୍ରକାଶିତ ହୋଇଅଛି। ଫଳତଃ ସର୍ବବ୍ୟାପକ ବ୍ରହ୍ମ ଶାଶ୍ୱତ ଭାବରେ ଯଜ୍ଞ କର୍ମରେ ହିଁ ପ୍ରତିଷ୍ଠିତ ହୋଇଛନ୍ତି। ଭାବାର୍ଥ: ଯଜ୍ଞାର୍ଥ କର୍ମ ଅର୍ଥାତ୍ କୃଷ୍ଣ ପ୍ରୀତ୍ୟର୍ଥେ କର୍ମ, ଏହି କଥା ଏ ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଅଛି। ଯଦି ଆମ୍ଭମାନଙ୍କୁ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କର ପ୍ରୀତ୍ୟର୍ଥେ କର୍ମ କରିବାକୁ ହେବ, ତାହେଲେ ଆମ୍ଭମାନଙ୍କୁ ସେଥିନିମିତ୍ତ ବ୍ରହ୍ମ ଅର୍ଥାତ୍ ବେଦଶାସ୍ତ୍ରରୁ ନିର୍ଦ୍ଦେଶ ଗ୍ରହଣ କରିବାକୁ ପଡ଼ିବ। ତେଣୁ ବେଦଗୁଡ଼ିକ ହେଉଛନ୍ତି କର୍ମ କରିବା ନିମିତ୍ତ ନିର୍ଦ୍ଦେଶ ଦେବାର ଏକ ଆଇନ ଗ୍ରନ୍ଥ ସଦୃଶ। ଯାହା ବେଦ ନିର୍ଦ୍ଦେଶରେ କରାନଯାଏ ତାହା ବିକର୍ମ ଅଟେ, ଅର୍ଥାତ୍ ତାହା ଅଶାସ୍ତ୍ର ବିହିତ ଘୋର ପାପ କର୍ମ ଅଟେ। ତେଣୁ ବ୍ୟକ୍ତି ପାପ କର୍ମର ପ୍ରତିକ୍ରିୟାରୁ ରକ୍ଷା ପାଇବା ନିମିତ୍ତ ସର୍ବଦା ବେଦ ନିର୍ଦ୍ଦେଶ ଗ୍ରହଣ କରିବା ଉଚିତ। ଯେପରି ସାଧାରଣ ଲୋକ ତାର ଦୈନନ୍ଦିନ ଜୀବନରେ କର୍ମ କଲାବେଳେ ରାଜ୍ୟର ନିୟମ ମାନିବାକୁ ପଡ଼ୁଛି, ଠିକ୍ ସେହିପରି ପରମେଶ୍ୱରଙ୍କର ପରମ ସାମ୍ରାଜ୍ୟର ନିୟମ ଆମ୍ଭମାନଙ୍କୁ ମାନିବାକୁ ପଡ଼ିବ ଏବଂ ତଦନୁଯାୟୀ କର୍ମ କରିବାକୁ ପଡ଼ିବ। ପରମ ପୁରୁଷ ଭଗବାନଙ୍କର ନିଶ୍ୱାସରୁ ପ୍ରତ୍ୟକ୍ଷ ଭାବରେ ବୈଦିକ ନିର୍ଦ୍ଦେଶ ଗୁଡ଼ିକ ବହିର୍ଗତ ହୋଇଅଛି। କୁହାଯାଇଛି, ଅସ୍ୟ ମହତୋ ଭୂତସ୍ୟ ନିଃଶ୍ୱସିତିମ୍ ଏତଦ୍ ଯଦ୍ ଋଗ୍ବେଦ ଯଜୁର୍ବେଦ ସାମବେଦ ଅଥର୍ବାଙ୍ଗିରସଃ। ଋକ୍, ସାମ, ଯଜୁର୍ ଏବଂ ଅଥର୍ବ ବେଦ, ଏ ଚାରି ବେଦ ପରମ ପୁରୁଷ ଭଗବାନଙ୍କ ନିଶ୍ୱାସରୁ ହିଁ ବାହାରିଛି। ଭଗବାନ ହେଉଛନ୍ତି ସର୍ବଶକ୍ତିଶାଳୀ, ତେଣୁ ସେ ତାଙ୍କ ନିଶ୍ୱାସ ସାହାଯ୍ୟରେ ମଧ୍ୟ କଥା କହିପାରନ୍ତି। ବ୍ରହ୍ମ ସଂହିତାରେ ଏ କଥା କୁହାଯାଇଛି ଯେ ଭଗବାନ ଏପରି ଶକ୍ତିଶାଳୀ ଯେ ସେ ତାଙ୍କର ଯେକୌଣସି ଇନ୍ଦ୍ରିୟ ବା ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ସେ ଯେକୌଣସି କର୍ମ କରିପାରନ୍ତି। ଉଦାହରଣ ସ୍ୱରୂପ, ଯାହା ମୁଖ ସାହାଯ୍ୟରେ କରିବାର କଥା ତାହା ସେ ନାକର ନାସିକାରୁ ନିର୍ଗତ ନିଶ୍ୱାସ ସାହାଯ୍ୟରେ କରିପାରନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନ ତାଙ୍କର ନିଶ୍ୱାସ ସାହାଯ୍ୟରେ କଥା କହିପାରନ୍ତି ଏବଂ ଚକ୍ଷୁ ସାହାଯ୍ୟରେ ଗର୍ଭାଧାନ କ୍ରିୟା ମଧ୍ୟ କରିପାରନ୍ତି। ସେ ଭୂତ ପ୍ରକୃତି ଉପରେ କଟାକ୍ଷପାତ କରି ତାକୁ ଗର୍ଭବତୀ କରାନ୍ତି, ଫଳରେ ଜୀବ ସୃଷ୍ଟି ହୁଏ। ଭୂତ ପ୍ରକୃତିର ଗର୍ଭରେ ବଦ୍ଧ ଜୀବମାନଙ୍କୁ ସଞ୍ଚାର କରିସାରିଲା ପରେ ସେ ବେଦଶାସ୍ତ୍ରରେ ବଦ୍ଧ ଜୀବମାନଙ୍କ ନିମିତ୍ତ କର୍ମ କରିବାର ନିର୍ଦ୍ଦେଶ ଦେଲେ। ଏ ବଦ୍ଧ ଜୀବଗଣ କିପରି ଭାବରେ ଭଗବତ ଧାମକୁ ବା ନିଜ ଘରକୁ ଫେରି ଯାଇପାରିବେ ତାର ନିର୍ଦ୍ଦେଶ ସେ ବେଦଶାସ୍ତ୍ରରେ ଦେଲେ।
ଏ କଥା ଆମ୍ଭମାନଙ୍କୁ ସର୍ବଦା ମନେ ରଖିବାକୁ ପଡ଼ିବ ଯେ ଭୂତ ପ୍ରକୃତି ଦ୍ୱାରା ବଦ୍ଧ ହୋଇଥିବା ଜୀବଗୁଡ଼ିକ ଭୂତ ପ୍ରକୃତିକୁ ସର୍ବଦା ଉପଭୋଗ କରିବାକୁ ଖୁବ୍ ଆଗ୍ରହୀ। କିନ୍ତୁ ବୈଦିକ ନିର୍ଦ୍ଦେଶ ଗୁଡ଼ିକ ଏପରି ଭାବରେ ତିଆରି ହୋଇଛି ଯେ ତାହା ପାଳନ କଲେ ବ୍ୟକ୍ତି ତାର କାମନା ଗୁଡ଼ିକ ପୂରଣ କରିପାରେ ଏବଂ ଉପଭୋଗ କରିପାରେ, ଶେଷରେ ଭଗବତ ଧାମକୁ ଫେରିଯାଇପାରେ। ଏତଦ୍ୱାରା ବଦ୍ଧ ଜୀବକୁ ମୁକ୍ତି ଲାଭ ନିମିତ୍ତ ଏକ ସୁଯୋଗ ଦିଆଯାଇଅଛି। ତେଣୁ ବଦ୍ଧ ଜୀବଗଣ କୃଷ୍ଣ ଚେତନଶୀଳ ହୋଇ ଏ ଯଜ୍ଞବିଧିକୁ ଅନୁସରଣ କରିବା ଉଚିତ। ଏପରିକି ଯେଉଁମାନେ ବେଦ ନିର୍ଦ୍ଦେଶ ମାନି ନ ପାରୁଛନ୍ତି, ସେମାନେ କୃଷ୍ଣ ଚେତନା ବିଧି ଗ୍ରହଣ କରିପାରନ୍ତି। ଯଦି ତାହା ସେମାନେ କରିବେ, ତାହା ମଧ୍ୟ ବୈଦିକ ଯଜ୍ଞ କର୍ମ ହୋଇପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଯେ ଆମର କର୍ତ୍ତବ୍ୟ କର୍ମ ବା ଆମେ କ'ଣ କରିବା ଉଚିତ ଅନୁଚିତ ସମସ୍ତ କାର୍ଯ୍ୟସୂଚୀ ବେଦରେ ବର୍ଣ୍ଣନା କରାଯାଇଅଛି ଏବଂ କେଉଁ କର୍ମ କଲେ କେଉଁ ଫଳ ମିଳେ ତାହା ସମସ୍ତ ବେଦରେ ବର୍ଣ୍ଣନା କରାଯାଇଅଛି। ତେଣୁ ମନୁଷ୍ୟ ବେଦ ନିର୍ଦ୍ଦେଶ ମାନିଲେ ସେ ତାର ଉପଯୁକ୍ତ କର୍ମ ସମ୍ପାଦନ କରିପାରିବ। କିନ୍ତୁ ଚତୁର୍ବେଦ ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦକୁ ଅଧ୍ୟୟନ କରି ତାକୁ କାର୍ଯ୍ୟକାରୀ କରିବା ଆମ ପକ୍ଷରେ ସମ୍ଭବପର ନୁହେଁ। ତେଣୁ ଭଗବାନଙ୍କର ନିଶ୍ୱାସରୁ ଏ ଚତୁର୍ବେଦର ସୃଷ୍ଟି। ସେଇଥିଲାଗି ଆମ୍ଭେମାନେ ଏ ବେଦ ପଢ଼ିବା ଅପେକ୍ଷା ଭଗବାନଙ୍କର ଶରଣରେ ଯାଇ ଭକ୍ତି ଯୋଗରେ ସଂକୀର୍ତ୍ତନ, ଭଜନ ଆଦି କରି ଆମର ଦୈନନ୍ଦିନ ଜୀବନୀ କାର୍ଯ୍ୟ ସମ୍ପାଦନ କରିବା, ତାହା ମଧ୍ୟ ବୈଦିକ ଯଜ୍ଞ କର୍ମ ସହିତ ସମାନ ହୋଇଯିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭଗବାନଙ୍କର ଏଭଳି ଶକ୍ତି ଯେ ଭଗବାନଙ୍କର ପ୍ରତିଟି ଅଙ୍ଗ ଅନ୍ୟ ପ୍ରତିଟି ଅଙ୍ଗମାନଙ୍କର କାର୍ଯ୍ୟ ମଧ୍ୟ କରିପାରନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।